ଦକ୍ଷିଣ ଆଫ୍ରିକାକୁ 243 ରନରେ ହରାଇଲା ଭାରତ। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖିବେ, ଯାହାକି ଖେଳ ଖବର ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖେଳ ଖବର ଉପରେ ନଜର ପକାଇବା। ଟିମ୍ ଇଣ୍ଡିଆର ବଡ଼ ବିଜୟ। ଦକ୍ଷିଣ ଆଫ୍ରିକାକୁ 243 ରନରେ ହରାଇଲା ଭାରତ। ଜାଡେଜା ଘାତକ ବୋଲିଂ କରିବା ସହ 5 ୱିକେଟ୍ ଅକ୍ତିଆର କରିଛନ୍ତି। ଏହା ସହ ସାମି ଏବଂ କୁଳଦୀପ ଯାଦବ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଛନ୍ତି। ସେପଟେ ସିରାଜ ଗୋଟିଏ ୱିକେଟ୍ ଅକ୍ତିଆର କରିଛନ୍ତି। ସୁପର ସଣ୍ଡେରେ ସୁପର ଫାଇଟ୍। ଭାରତ ଦକ୍ଷିଣ ଆଫ୍ରିକାକୁ ଦେଲା 327 ରନର ଟାର୍ଗେଟ। ଜନ୍ମଦିନରେ ନୂଆ କୀର୍ତ୍ତିମାନ ସ୍ଥାପନ କଲେ ବିରାଟ କୋହଲି। 50ତମ ଶତକ କରି ସଚିନଙ୍କ ସମକକ୍ଷ ହେଲେ ବିରାଟ। 121 ବଲରେ 101 ରନ କଲେ ବିରାଟ କୋହଲି। ବିଶ୍ୱକପରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଉଭୟ ଦଳ ଏବେ ସେମିଫାଇନାଲ ପ୍ରବେଶ କରିସାରିଛନ୍ତି। ରୋହିତ ଶର୍ମା 24 ବଲରେ 40 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 23 ରନ୍ କରି କେଶବ ମହାରାଜ ଶିକାର ହୋଇଥିଲେ। ତେବେ ଶ୍ରେୟସ ଆୟର 87 ବଲରେ 77 ରନ୍ କରିଥିବା ବେଳେ ଲେଙ୍ଗିଡ଼ିଙ୍କ ବଲରେ ଆଉଟ୍ ହୋଇଥିଲେ। ଏହାପରେ ପାଳି ସମ୍ଭାଳିଥିଲେ ବିରାଟ କୋହଲି ଓ ଲୋକେଶ ରାହୁଲ। ସାତଟି ମ୍ୟାଚରୁ ସବୁ ମ୍ୟାଚ୍ ଜିତି ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛି ଟିମ୍ ଇଣ୍ଡିଆ। ସେପଟେ ସାତଟିରୁ ଛଅଟିରେ ବିଜୟ ଲାଭ କରି ଦ୍ୱିତୀୟରେ ରହିଛି ସାଉଥ ଆଫ୍ରିକା। ବିଶ୍ୱକପ୍ ଇତିହାସରେ ପାଞ୍ଚ ଥର ମୁହାଁମୁହିଁ ହୋଇଛନ୍ତି ଏହି ଦୁଇ ଦେଶ। ଭାରତ ଦୁଇଟିରେ ବିଜୟ ଲାଭ କରିଥିବା ବେଳେ ତିନୋଟି ମ୍ୟାଚ୍ ଜିତିଛି ଦକ୍ଷିଣ ଆଫ୍ରିକା। ଉଭୟ ଦେଶ ମଧ୍ୟରେ ମୋଟ 90ଟି ଦିନିକିଆ ଖେଳାଯାଇଥିବା ବେଳେ ଦକ୍ଷିଣ ଆଫ୍ରିକା 50 ଓ ଭାରତ 37ଟିରେ ବିଜୟୀ ହୋଇଛି। ଭାରତ ବିରାଟ ବିଜୟ। ସାଉଥ ଆଫ୍ରିକାକୁ 243 ରନରେ ଅଲଆଉଟ୍ କରିଛି ଭାରତ। କୋଲକାତାର ଇଡେନ୍ ଗାର୍ଡେନରେ ଚାଲିଥିବା ବିଶ୍ୱକପରେ ମ୍ୟାଚରେ ଦକ୍ଷିଣ ଆଫ୍ରିକାକୁ 243 ରନରେ ପରାସ୍ତ କରିଛି ଭାରତ। ଏହା ସହିତ ଚଳିତ ବିଶ୍ୱକପରେ ନିଜର ବିଜୟ ଜାରି ରଖିଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ଆଗରେ 327 ରନର ଲକ୍ଷ୍ୟ ରଖିଥିଲା ଟିମ୍ ଇଣ୍ଡିଆ। ନିଜର ଘାତକ ବୋଲିଂ ପ୍ରଦର୍ଶନ କରି ଭାରତୀୟ ବୋଲରମାନେ ଦକ୍ଷିଣ ଆଫ୍ରିକା ଟିମ୍କୁ ଧୂଳି ଚଟାଇଥିଲେ। ଦକ୍ଷିଣ ଆଫ୍ରିକା ମାତ୍ର 83 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ କୌଣସି ବ୍ୟାଟ୍ସମ୍ୟାନ୍ କ୍ରିଜରେ ତିଷ୍ଠି ପାରିନଥିଲେ। ଦଳ ପକ୍ଷରୁ ମାର୍କୋ ଜାନସେନ୍ 14 ରନ୍ ଏବଂ ରାସି ଭାନ୍ ଡର୍ ଦୁସେନ୍ 13 ରନ୍ କରିଥିଲେ। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା ପାଞ୍ଚଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସାମି ଓ କୁଳଦୀପ ଯାଦବ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ମ୍ୟାଚରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା।